ଆଁ, ଆସିଲା ବେଳକୁ ଯିବୁ ଆଗେ ମୋମୋ ଷ୍ଟଲକୁ, ମୋମୋ ଧରିକି ଘରକୁ ଆସିବୁ। ସେ ପଛ ଆଡ଼କୁ ଯିବୁ। ଆଁ, 8ଟା କାଇଁ, ଆଉ 2ଟା? ଶୁଣୁ, ଜୋର ଟ୍ୟୁସନରୁ ଫେରିଲା ବେଳକୁ ଲେଟ୍ ହେବ। ଲେଟ୍, ପଛପଟୁ ଯେଉଁ ଯିବୁ ଆଣିବା ପାଇଁ ମୋମୋ, ଦେଖିକି ଯିବୁ, ଗାଡ଼ି ବାଜିବୁ କ'ଣ, ପୁଣି ଆର ପଟକୁ ଯିବୁ। ହେଲା, ୟୁଟର୍ନ ମାରିଲା ବେଳକୁ ଦେଖିକି ଯିବୁ, ଦେଖିକି ଆସିବୁ। ହେଲା, ଯା, ବାଇ। ପାଣି ପିଇକି ଯା। Bye bye bye. ଧୀରେ ଧୀରେ ଯା। Bye bye. ନମସ୍କାର, ଜୟ ସାଇରାମ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଲି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ତ ଏବେ ତ ସନ୍ଧ୍ୟା ଆସିକି 5ଟା ହେଇଗଲାଣି। ଦେଖିଲେ ଆପଣ, ଏବେ ପୁଅ ଟ୍ୟୁସନ୍ ଗଲା, ଆସିବ 6:30ରେ। କିନ୍ତୁ ଆଜି ଆସିଲା ବେଳକୁ 5:30ରୁ 6:30 ତା'ର ଟ୍ୟୁସନ୍ ହୁଏ, କିନ୍ତୁ ଆଜି ଆସିଲା ବେଳକୁ ଲେଟ୍ ହେବ। ଆଜି ମୋତେ କହିକି ଯାଇଛି, ମାମା, ଆଜି ଆସିଲା ବେଳକୁ ଲେଟ୍ ହେବ, ମୁଁ ଜେଜେବାପାଙ୍କଠୁ ପଇସା ନେଇଯାଇଛି, ମୋମୋ ଧରିକି ଆସିବି। ତ ମୋମୋ ଦୋକାନ ବି ଏଇ ପାଖରେ ବି ନାହିଁ। ସେ ଟ୍ୟୁସନ୍ରୁ ଆସିକି ପୁଣି ଆମ ଘର ପଛପଟକୁ ଯାଇକି ସେ ଧରିକି ଆସିଲା ବେଳେ ଲେଟ୍ ହେବ ବୋଲି କହିଛି। ଆଉ ମୋର ତ ବି ଏବେ ତ ଆଉ କିଛି କାମ ବି ନାହିଁ, ଟିକେ ଛାତ ଉପରେ ଟିକେ ଟିକେ ବସିକି ଆପଣମାନଙ୍କ ସହିତ ଟିକେ କଥା ହେଉଛି। ଆଉ ଦିନ ବେଳା ବି ତ ମୁଁ ଭିଡ଼ିଓ ବି କରିପାରୁନି। ଦିନବେଳେ କ'ଣ ସେଇ ସେମ୍ ସେମ୍ ଭିଡ଼ିଓ ବି ସବୁବେଳେ ଆପଣମାନଙ୍କୁ ଦେଖେଇବି। ଆଉ ସକାଳୁ ତ ମୋର ତ ରୋଷେଇ ଶେଷ ହେଇଯାଉଛି, 10ଟା ପୂର୍ବରୁ ମୋ ରୋଷେଇ ଶେଷ ହେଇଯାଉଛି। ତ ହଜବେଣ୍ଡ ଅଫିସ୍ ଗଲା ପରେ ମୋର ତ କିଛି ବି କାମ ନାହିଁ। କ'ଣ କଲେ ସିନା ସାଙ୍ଗ ମାନେ ଆପଣମାନଙ୍କ ସହିତ ମୁଁ ମୋ ଭିଡ଼ିଓ ସେୟାର କରିବି। ଆଉ ବି କ'ଣ କହିବି, ଏମିତି ଦିନଯାକ ମୋର ଏମିତି ୟୁଟ୍ୟୁବ୍ କି ଫେସବୁକ୍ ଏମିତି ଦେଖିକି, ଟିଭି ଦେଖିକି ମୋ ଟାଇମ୍ ପାସ୍ ହୁଏ। ଆଉ ଏବେ ତ କିଛି କାମ ନାହିଁ। ଏମିତି ପୁଅ ବି ଆଜି ମୋମୋ ଧରିକି ଆସିବ ବୋଲି ତୁ କହିଛି। ମୋର ଏବେ ଟିଫିନ୍ ବି କରିବାର ନାହିଁ। ଆଉ ଘରେ ଫ୍ରୁଟ୍ସ ଏକା ଅଛି, ସେ ହଜବେଣ୍ଡ ବାପା ଖାଇଦେବେ। ଆଉ ଯେଉଁମାନେ ମୋତେ ଭିଡ଼ିଓ, ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଆଉ ମୋତେ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନଙ୍କୁ ତ କହିବି, ପ୍ଲିଜ୍ ମୋତେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ତ ନିହାତି ମୋତେ ଟିକେ ଦରକାର ବୋଲି ମୁଁ ଭାବୁଛି, କାହିଁକିନା ଆପଣମାନଙ୍କ ସପୋର୍ଟ ପାଇଲେ ହିଁ ମୁଁ ଟିକେ ଆଗକୁ ଆଗକୁ ଯାଇପାରିବି କି ମୋ ଭିଡ଼ିଓକୁ ମୁଁ ଆଉ ଟିକେ ଭଲ ବି କରିପାରିବି ବୋଲି ଭାବୁଛି। ଆଉ କ'ଣ କହିବି, ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିଦେବେ। ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ମୁଁ ପ୍ରତିଦିନ ଯେଉଁ ସବୁ ଭିଡ଼ିଓକୁ ମୁଁ ଅପଲୋଡ଼ କରୁଛି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମ ଘର ପଛପଟେ କେତେ ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି ହେଉଛି। ମୁଁ ପଛପଟକୁ ତ କ୍ୟାମେରା ନେଇପାରୁନି, ନହେଲେ ପଛପଟକୁ ଦେଖେଇଥାନ୍ତି। ଜମା ଫୁଲ ଫୁଟୁନାନି। ଆମ ଏପଟେ ବି ଫୁଲ ଫୁଟୁନି ବା। ନା, ଖାଲି ଚମ୍ପା ଫୁଲ ଟିକେ ଫୁଟୁଛି ବୋଲି ତାକୁ ଟିକେ ପୂଜା କରିଦିଆ ହେଉଛି, ଟିକେ ଚଳି ଯାଉଛି। ନହେଲେ ଗଛଟା ତମର ଭଲ ଛନଛନିଆ ଗଛଟା ହେଇଛି।
ଆଉ ଆମ ଆସିଥିଲେ ଦେଖିବାକୁ, କହିଲେ ମା, କେଡ଼େ ସୁନ୍ଦର ଗଛଟା ହେଇଛି। ମୁଁ କହିଲି ଫୁଟୁନି ତ।
ଏଇଟା ଯୋଉ କ'ଣ କହନ୍ତି, ତାରାବାଡ଼ି?
ଏଇଟା ଗୋଟେ କ'ଣ ସେବତୀ?
ନାଇଁ, ଏଇରାକ ଯୋଉ ଏଇଟା ଯୋଉ ହେଇଛି।
ହଁ ବା, ସେବତୀ ନା କ'ଣ?
ଯୋଉ ୟେଲୋ ୟେଲୋ କଲର ଫୁଲ ଫୁଟେଟି, ଏଇଟା ଆମ କହନ୍ତି ତାରାବାଡ଼ି ଫୁଲ କହନ୍ତି ଆମ ସେପଟେ। ହଁ।
ମୁଁ ତ ସେ ନୟାଗଡ଼ରୁ ଆଣିଛି ଏରା।
ନୟାଗଡ଼ରୁ।
ଆଉ କାଇଁ ଫୁଟୁନି ତ, କାଇଁ କେଜାଣି, ଫୁଟୁଥିଲା କେଡ଼େ ସୁନ୍ଦର।
ହୁଁ, ଏ ମନ୍ଦାର ବି ତ ଏତେ ବି ଫୁଟୁନି।
ସେଠି ଗୋଟିଏ ଗଛ ଯେ କେଡ଼େ ସୁନ୍ଦର ଫୁଟିଲାଣି, ଦିଟା ଫୁଲ ଫୁଟିଲାଣି ଗଛରେ।
ଏଇଟା ନନଭେଜଟା।
ହଁ। 1, 2, 3, 4, 5, 6, 7, 8, 9।
ମୋ ପାଇଁ କ'ଣ ଆଣିଲୁ, ପନିର ନା ଭେଜ୍?
ପନିର।
ପନିର ଆଣିଲୁ?
13ଟା ଅଛି।
ତୋର ଚିକେନ୍।
ଗୋଟେ ଫ୍ରି ଦଉଛି।
ଗୋଟେ ଫ୍ରି ଦେଇଛି। ଆଉ ଦେଖିକି ଇଏ କରନା।
ହଁ, କଣ ଦେଖିକି?
ଦୁଇଟା ଗୋଟେ ଜରି ଆଣିଥିଲୁ?
ଅଲଗା ଅଲଗା।
ଅଲଗା ଅଲଗା ଆଣିଥିଲୁ। ଯୋଉଠୁ ଆଣୁ ସେଇଠୁ ଆଣିଲୁ?
ହୁଁ।
ଟ୍ୟୁସନରୁ କେତେବେଳେ ଆସିଲୁ?
ଆସିଲି। ଯାଉଛି।
ଯା। ବାପା, ବାପା, ଚାଟା ଆଗ ପିଇ ଦିଅନ୍ତୁ।